ପାରାଦୀପ ପୋର୍ଟ ଫ୍ଲାଏଓଭର ବ୍ରିଜ୍କୁ ପୋର୍ଟ କଲୋନୀବାସୀଙ୍କ ବିରୋଧ। ଡ୍ରେନ୍ ପୋତି ଫ୍ଲାଏଓଭର ନିର୍ମାଣକୁ ବିରୋଧ କରିଛନ୍ତି କଲୋନୀବାସୀ। ଏନେଇ ଧାରଣାରେ ବସିଛନ୍ତି ସ୍କୁଲ ପିଲା ଓ ବସ୍ତି ବାସିନ୍ଦା। ଫ୍ଲାଏଓଭର ବ୍ରିଜ୍ ଓ ରାସ୍ତା ନିର୍ମାଣ କାମ ବନ୍ଦ ରହିଛି। ତୁରନ୍ତ ଜଳ ନିଷ୍କାସନ ବାଟ ଖୋଲିବାକୁ ଦାବି।
ଏଭଳି ପରିସ୍ଥିତି ହେଲାଣି, ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ଯାହାଫଳରେ ଆମେ ଘରେ ଘରେ ଆଣ୍ଠୁଏ ପାଣି, ମାଙ୍ଗୁଡ଼ା ପୋକ, ମଶା, ମାନେ ଯୋଉ ଏଲର୍ଜିକ ହେଉଛି ଯେ ନ କହିଲେ ଭଲ। ଗୋଡ଼ ହାତ ଗଲୁ କରୁଛି। ସ୍ତ୍ରୀ ଲୋକମାନେ ଟିକେ ଟ୍ୟାପକୁ ଯାଇପାରୁନାହାନ୍ତି ପାଣି ପାଇଁ, ଲାଟ୍ରିନ୍ ଗଲାବେଳକୁ ଆଣ୍ଠୁଏ ପାଣିରେ ଯିବାକୁ ପଡୁଛି। ଏଇଥିପାଇଁ ଆମେ ଏ ରାସ୍ତା ରୋକଟା କରାଯାଇଛି। ଆମର ପାଣିର ନିଷ୍କାସନ ଦରକାର।
ପ୍ରତିଶ୍ରୁତି ଦେଲେ ଯେ ଆମକୁ ଆମର ଡ୍ରେନ୍ ସୁବିଧା ଆମେ କରିଦେବୁ। ଘରେ ଯେତେବେଳେ ଆମର ପାଣି ହେଲା, ଆମେ ସେ କମ୍ପ୍ଲେନଟା ନେଇକି ଗଲୁ, ଆମକୁ ମନା କଲେ ଯେ କହିଲେ ତମର ଡ୍ରେନ୍ ସୁବିଧା ଆମେ କରିଦେବୁ, 6 ମାସ କି ଟାଇମ୍ ଦିଅ ଆମକୁ। ଟାଇମ୍ ପରେ ଟାଇମ୍ ନେଇ ଚାଲିଛନ୍ତି, ଡେଟ୍ ପରେ ଡେଟ୍, କିନ୍ତୁ ଡ୍ରେନ୍ ସୁବିଧା ନାହିଁ। ବର୍ତ୍ତମାନ ଆମର ଘରେ ଘରେ ପାଣି ଆଣ୍ଠୁଏ ଲେଖା ପାଣି ହେଉଛି। ରୋଡରେ ବି ଯୋଉ ଓଭର ବ୍ରିଜଟା ଯାଇଛି ରୋଡଟା, ସେ ଓଭର ବ୍ରିଜରେ ବି ଆଣ୍ଠୁଏ ଲେଖା ପାଣି ହେଉଛି। ଏଠି ଯୋଉ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି, ପିଲାମାନେ ବି ଯାଉଛନ୍ତି, ଗୋଡ଼ ହାତ ବୁଡେଇକି ସମସ୍ତେ ମାନେ ପଡୁଛନ୍ତି, ବହୁତ ଏଞ୍ଜଡ଼ ହେଲେଣି। ସେଥିପାଇଁ ଆମେ ଚାହୁଁଛୁ ଆମର ଡ୍ରେନ୍ ସୁବିଧାଟା ନିହାତି।